ସ୍ୱଦେଶୀ ହିସାବରେ ଯେଉଁ ବାଉଁଶ ଗୁଡ଼ିକ ବ୍ୟବହାର କରାଯାଉଛି,
50-60 ବର୍ଷ।
50 ବର୍ଷ 60 ହେଲାଣି ପାଖାପାଖି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଦାସରଥୀପୂର ଗ୍ରାମରେ ଆଜକୁ ଦୀର୍ଘ ଦଶନ୍ଧି ଧରି ପୁରାତନ ଦେଶୀ ହାଡ଼ଭଙ୍ଗା ସେବା ସଦନଟିଏ ଅଛି, ଯେଉଁଠିକି ଦେଶୀ ଚିକିତ୍ସା ମାଧ୍ୟମରେ ରୋଗୀ ସେବା ଯୋଗାଇ ଆସୁଛି। କବିରାଜ ଭୁବନେଶ୍ୱର ମହାନ୍ତଙ୍କ ସେବା ଅଳ୍ପ ଖର୍ଚ୍ଚରେ ରୋଗୀଙ୍କ ସ୍ୱେଚ୍ଛାକୃତ ସେବା ଦ୍ୱାରା ଆଖପାଖ ଓ ଦୂରଦୂରାନ୍ତରୁ ଛୁଟି ଆସୁଛନ୍ତି ଅନେକ ରୋଗୀ, ଯଦ୍ୱାରା କି ଏଠାରେ ଭଙ୍ଗାହାଡ଼ ଅଳ୍ପ ଦିନରେ ଭଲ ହୋଇ ପ୍ରଶଂସାର ପାତ୍ର ପାଲଟିଛନ୍ତି। ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଏକ ନୂତନ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଯିବା ଦାସରଥୀପୂର ଗ୍ରାମ ହାଡ଼ଭଙ୍ଗା ସେବା ସଦନକୁ। ସେଠାରେ ଦେଖିବା ଚିକିତ୍ସା ପଦ୍ଧତି କେମିତି ଚାଲୁଛି ଦେଶୀ ହିସାବରେ। ତ ଚାଲନ୍ତୁ ଯିବା, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ଦେଖିପାରୁଥିବେ, ଏ ହେଉଛି ସେ ଗାଁ, ଦାସରଥୀପୂର ଗାଁ, କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଦାସରଥୀପୂର ଗ୍ରାମର। ଆଉ କିଛି ଗ୍ରାମାଞ୍ଚଳ ଏରିଆ ବା ଗ୍ରାମାଞ୍ଚଳ ଅଞ୍ଚଳ, ଯେଉଁଠିକି ବହୁତ ଦୂର ଦୂରାନ୍ତରୁ ଛୁଟି ଆସିଥିବା ଲୋକମାନେ ଏଠାରେ ଚିକିତ୍ସାର ପଦ୍ଧତି ଅବଲମ୍ବନ କରିଥାନ୍ତି ଦେଶୀ ହିସାବରେ। ଆଉ ଏ ହେଉଛି ସେ ଆୟୁର୍ବେଦିକଙ୍କ ଘର, ଆପଣମାନେ ଦେଖିପାରୁଥିବେ, ଯେଉଁଠିକି ମାନେ ଚିକିତ୍ସା ପଦ୍ଧତି ସେ ଦେଶୀ ହିସାବରେ ଅବଲମ୍ବନ କରାଯାଉଛି। ଆଉ ଏ ହେଉଛି ସେଇ ପଥର ଶିଳ, ଯେଉଁଠିକି ଚେରମୂଳିକୁ ଏଠାରେ ବାଟିବା ନିମନ୍ତେ ବ୍ୟବହାର କରାଯାଉଥିବା ଶିଳ। ଏଠାରେ କବିରାଜ ଏହାକୁ ବ୍ୟବହାର କରିଥାନ୍ତି। ଦେଖିପାରୁଥିବେ, ମଉସା ତାଙ୍କର ହାତଟିଏ ଭାଙ୍ଗି ଯାଇଛି, ଯେଉଁଦ୍ୱାରା କି ଏଠାରେ ଦେଶୀ ପ୍ରଣାଳୀରେ ଚିକିତ୍ସା ନିମନ୍ତେ ସେମାନେ ଆସିଛନ୍ତି। ଏ ହେଉଛି କଟାରେ ଆଉ ବିଭିନ୍ନ ବାଉଁଶ ପାତିଆକୁ ବିଭିନ୍ନ ପ୍ରକାର କଟର ସାହାଯ୍ୟରେ କଟା ହେଉଛି, ଯେଉଁଦ୍ୱାରା କି ଆଉ କିଛି ବାଉଁଶ ପାତିଆ ଯେଉଁଟା ଦେଶୀ ହିସାବରେ ତାକୁ ଆଉ କାଟିକିରି ଲୋକମାନଙ୍କର ହାଡ଼ରେ ତାକୁ ଦିଆଯାଉଛି, ଯେଉଁଦ୍ୱାରା କି ଲୋକମାନଙ୍କୁ ଚିକିତ୍ସା ପଦ୍ଧତି ମାଧ୍ୟମରେ ସବୁ ଆଲୋଚନା କରାଯାଉଛି। ମାନେ ସ୍ୱଦେଶୀ ହିସାବରେ ଯେଉଁ ବାଉଁଶ ଗୁଡ଼ିକ ମାନେ ବ୍ୟବହାର କରାଯାଉଛି, ହେଉଛି ବାଉଁଶକୁ ଅତି ପତଳା ପତଳା ହିସାବରେ ତାକୁ ସ୍ୱଦେଶୀ ହିସାବରେ ତାକୁ ବ୍ୟବହାର ନିମନ୍ତେ ଅତି ବ୍ୟବହାର କରାଯାଉଛି। ଏ ହେଉଛି ସେଇ ଆଉ ଏ ହେଉଛି ଆୟୁର୍ବେଦିକ ଘର, ଆପଣମାନେ ଦେଖିପାରୁଥିବେ। ଏଠାରେ ବିଭିନ୍ନ ପ୍ରକାର ସବୁ ରୋଗୀମାନେ ଏଠାରେ ଆସିଥାନ୍ତି, ଯେଉଁଦ୍ୱାରା କି ଏଠାରେ ଶହ ଶହ ରୋଗୀ ବହୁତ ପାଖାପାଖି ଅଞ୍ଚଳରୁ ଛୁଟି ଆସିଥିବା କିଛି ରୋଗୀମାନେ। ବହୁତ କେତେ ବର୍ଷ ହେଲାଣି ଏଇଟା ଚାଲିଛି ଏଠି?
ଏଇଟା ହେଇଗଲାଣି 50-60 ବର୍ଷ।
50 ବର୍ଷ 60 ହେଲାଣି ଏଇଟା ଚାଲିଛି। ପାଖାପାଖି ବହୁତ ରୋଗୀ ଆସିକି ଭଲ ହେଇଯାଇଛି।
ଶହ ଶହ ହଜାର ହଜାର।
ଆଚ୍ଛା, ମାନେ ସବୁ କେଉଁଠି ମାନେ ସବୁ ଆମର ଦେଶୀ ହିସାବରେ ସବୁ ତିଆରି ଚାଲିଛି ନାଇଁ? ଆଉ ହାତ ଗୋଡ଼ ଭାଙ୍ଗି ଯାଇଥିବ ସବୁ ଠିକ୍ଠାକ୍ ଏଠି ସ୍ୱଦେଶୀ ହିସାବରେ।
ହାତ ଗୋଡ଼ ଅଷ୍ଟାଙ୍ଗର ଯେକୌଣସି ଶରୀର।
ଶରୀରର ଯେକୌଣସି ଅଂଶ ଯଦି ଭାଙ୍ଗିଗଲା, ତାହେଲେ ମରାମତି ହେଇପାରୁଛି ସ୍ୱଦେଶୀ ହିସାବରେ, ଆମ ଦେଶୀ ହିସାବରେ ଏଠି ନାଇଁ କି?
ମରାମତି। ଏ କଟକରୁ ପଳେଇ ଆସୁଛନ୍ତି।
କଟକରୁ ବହୁତ ବାହାରୁ ବି ପଳେଇ ଆସୁଛନ୍ତି ସବୁ।
କଟକ, ରେକୁଡ଼ା।
ରେକୁଡ଼ା ବି ପଳେଇ ଆସୁଛନ୍ତି ଏଠି, ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି। ପ୍ରଥମେ ରୋଗୀମାନେ ଏକ୍ସରେ ରିପୋର୍ଟକୁ ସାଙ୍ଗରେ ନେଇକି ଆଣିଥାନ୍ତି, କାହିଁକିନା କବିରାଜ ତାକୁ ଦେଖିକି ଜାଣିପାରିଥାନ୍ତି ଯେ କେଉଁ ହାଡ଼ଟି ଭାଙ୍ଗି ଯାଇଛି, ଯଦ୍ୱାରା କି ସେ ହାଡ଼କୁ ଯୋଡ଼ିବାରେ ତାଙ୍କ ଦେଶୀ ପ୍ରଣାଳୀରେ ତାକୁ ବାନ୍ଧିବାରେ ସୁବିଧା ହେବ।
ସେଟା ଉଠୁନଥିଲା?
ସେଇଟା ଉଠୁଥିଲା, ଏଇଠୁ ଟିକେ ହାତଟା ଏଇ ଏତିକିରୁ ତାଙ୍କର ଟିକେ ଇଏ।
ସେଟା ଏମିତି ଉପରୁ ଉଠୁଥିଲା ନା?
ହଁ, ଏଇଠୁ ଉଠୁଥିଲା। ଏଇଟା ଟିକେ ତାଙ୍କର ଏଇଠୁ ଏତିକି ଟିକେ ଇଏ ଥିଲା, କାମ ହାଲକା ଫୁଲକା।
ଆପଣମାନେ ଦେଖିପାରୁଥିବେ, ଏ ହେଉଛି ବର୍ତ୍ତମାନ ବାଉଁଶ ପାତିଆକୁ ପ୍ରସ୍ତୁତ କରାଯାଉଛି। ଏହି ବାଉଁଶ ପାତିଆକୁ ପାଖାପାଖି ଚାଖଣ୍ଡେ ଲମ୍ବାର କାଟିକି ତାକୁ ସମାନ ଭାବରେ ପାତିଆ କରାଯାଏ, ଯେଉଁଦ୍ୱାରା କି ଯେଉଁ ଜାଗାରେ ହାଡ଼ ଭାଙ୍ଗିଥିବ ସେଇ ତାକୁ ସମାନ ଭାବରେ ପରିମାଣ ଭାବରେ ତାକୁ ବାନ୍ଧି ଦିଆଯାଏ ମେଡ଼ିସିନ ମାଧ୍ୟମରେ ଏବଂ ପଟି ମାଧ୍ୟମରେ। ଦେଖିପାରୁଥିବେ, ଏ ହେଉଛି ସେଇ ଶିଳ, ଆଉ ବି ବଡ଼ ବଡ଼ ବି ଶିଳ। ଦେଖ, ଶିଳ ଗୁଡ଼ିକ ବି ବର୍ତ୍ତମାନ ଘୋରି ହେଇଗଲାଣି, ଗାଢ଼ ହେଇଗଲାଣି ସବୁ। ଆଉ ବଡ଼ ବଡ଼ ପଥର ଏଠି ରଖାଯାଇଛି। ଏଠି ଆୟୁର୍ବେଦିକ ହିସାବରେ ଯେଉଁ ଚେରମୂଳି ଗୁଡ଼ିକୁ ସବୁ ଏଠି ବଟାଯାଏ, ଆଉ ଯେଉଁ ଚେରମୂଳି ତାକୁ ଚନ୍ଦନ କରି ଘୋରିକି ତାକୁ ସେଇ ମେଡ଼ିସିନକୁ ତା ହାତ ମାଧ୍ୟମରେ, ହାତରେ ଯେଉଁ ଜାଗାରେ ଫ୍ରାକ୍ଚର୍ ହେଇଥିବ ବା କିଛି ଭାଙ୍ଗି ଯାଇଥିବ, ସେ ଜାଗାରେ ତାକୁ ମାଲିସ କରାଯାଏ। ଏବଂ କିଛି ଦେଖିପାରୁଥିବେ, ଆମର ମଉସା ବି ବର୍ତ୍ତମାନ ଅଛନ୍ତି, ଆଉ ତାଙ୍କର କିଛି ଶରୀର ଯେହେତୁ ଖଣ୍ଡିଆ ବା ଭାଙ୍ଗି ଯାଇଛି, ଯେଉଁ ଜାଗାରେ ଫ୍ରାକ୍ଚର୍ ହେଇଛି ସେଠି ବି କିଛି ତେଲ କିଛି ଲଗେଇ ଦିଆଯାଇଛି, ଯଦ୍ୱାରା କି ବର୍ତ୍ତମାନ ତାକୁ ପଟି ବନ୍ଧା ହେବ। କିଛି ଏଇ ଦେଖିପାରୁଥିବେ ଆପଣମାନେ, ଏ ହେଉଛି ସେଇ ବାଉଁଶ ପାତିଆ, ଆଉ ଏଇ ମାଧ୍ୟମରେ ତାକୁ ପଟି ବନ୍ଧା ହେବ। ଆଉ ଏ ଯେହେତୁ ମଉସାଙ୍କର ଏଠି ପ୍ଲାଷ୍ଟର ମରା ହେଇଥିଲା, ତାକୁ ଖୋଲି ଦିଆହେଲା। ତ ତାକୁ ଦେଶୀ ହିସାବରେ ତାକୁ ଚିକିତ୍ସା ବର୍ତ୍ତମାନ କରାହେବ। ଆଉ ଏ ହେଉଛି ସେ ତେଲ, ଆପଣମାନେ ଦେଖିପାରୁଥିବେ, ଏ ହେଉଛି ସେ ତେଲ, ଯେଉଁ ତେଲ ଗୁଡ଼ିକ ମାନେ ଜଖମ ଯେଉଁ ଜାଗାରେ ହେଇଥିବ ବା ହାଡ଼ ଯେଉଁ ଜାଗାରେ ତାକୁ ବଥାକୁ ମାରିବା ପାଇଁ ଏ ତେଲକୁ ବ୍ୟବହାର କରାଯାଏ। ତ ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ, ଆପଣମାନେ ଯଦି କେଉଁ ଦୂର ଦୂରାନ୍ତରୁ ଯଦି ଆସିଥିବେ, ତାହେଲେ ନିଶ୍ଚିତ ଭାବରେ ତାଙ୍କର କିଛି ଫୋନ୍ ନମ୍ବର ଅଛି, କଣ୍ଟାକ୍ଟ ନମ୍ବର ବି ଅଛି, ଆପଣମାନେ ଦେଖିପାରୁଥିବେ। ଏ ହେଉଛି ଡେସ୍କ୍ରିପସନ୍ରେ ନମ୍ବର ଅଛି, ଆପଣମାନେ ବି ଯୋଗାଯୋଗ କରି ଆସିପାରିବେ।
ଆଉ ଏ ହେଉଛି ତାଙ୍କର ଘର। ଆଉ ଏଇଠି କିଛି ଆୟୁର୍ବେଦିକ ପଦ୍ଧତି ହିସାବରେ ତାଙ୍କର ସବୁ ମେଡ଼ିସିନ ଏଇ ଜାଗାରେ ସବୁ ରଖାହେଇଛି। ଷ୍ଟୋର ଏଇଠି ସବୁ ରଖାହେଉଛି ସବୁ ବିଭିନ୍ନ ପ୍ରକାର ସବୁ ମେଡ଼ିକାଲର କିଛି ଇନଷ୍ଟ୍ରୁମେଣ୍ଟ ବା କିଛି ମେଡ଼ିସିନ ଏଇ ଜାଗାରେ ରଖାହେଇଛି। ଆଉ ଏ ହେଉଛି ଦେଖନ୍ତୁ, ପଟି ବାନ୍ଧିବା ପାଇଁ କିଛି ବ୍ୟାଣ୍ଡେଡ଼ ରଖାଯାଇଛି, ଆଉ କିଛି ସେ ହେଉଛି ବ୍ୟାଣ୍ଡେଜ୍ ଆଉ ତୁଳା ରଖାଯାଇଛି। ଆଉ ଏଠି ବାଉଁଶ ପାତିଆ ସରଞ୍ଜାମ ସବୁ ରଖାଯାଇଛି, ଯେଉଁଦ୍ୱାରା କି ତାଙ୍କୁ ଏଥିରେ ପଟି ବନ୍ଧା ହେବ। ବର୍ତ୍ତମାନ ମେଡ଼ିସିନ ପ୍ରସ୍ତୁତ ହୋଇଗଲାଣି। ଆପଣମାନଙ୍କୁ ରିଭ୍ୟୁ ଦେଖେଇବି, ମେଡ଼ିସିନର କିଛି ପ୍ରସ୍ତୁତି ଆପଣମାନଙ୍କୁ ଦେଖେଇବି। ତ ମୋ ସାଙ୍ଗ କିଛି ମେଡ଼ିସିନ ବର୍ତ୍ତମାନ ଲଗା ହେବ। ଦେଶୀ ସ୍ୱଦେଶୀ ହିସାବରେ ଯେଉଁ ଚେରମୂଳି ବ୍ୟବହାର କରାହେଉଛି ହାଡ଼କୁ ଜଏଣ୍ଟ କରିବା ନିମନ୍ତେ, ତାହାକୁ ବର୍ତ୍ତମାନ ଲେପ ଦିଆହେବ ଏବଂ ତଦ୍ୱାରା କି ଯେଉଁ ତାକୁ ବହୁତ ଜଲ୍ଦି ଠିକ୍ ହେଇଯିବ ବୋଲି ଆମର ଯାହା ଆଶା ଅଛି।
ପେସେଣ୍ଟ ଆସିଛି ଗୋଟେ ବାନ୍ଧା କରିବା ପାଇଁ।
କ'ଣ ହେଇଛି?
ଏ ପଞ୍ଜରା ପଡ଼ିଥିଲା।
ମାନେ କେମିତି ପଡ଼ିଗଲ ନା କେମିତି କ'ଣ?
ପଡ଼ିଥିଲା
ଓହୋ।
2 ବର୍ଷ ତଳେ।
ଆଉ ବର୍ତ୍ତମାନ ଠିକ୍ ନା?
ହଁ, ଦୁଇଥର ବାନ୍ଧିଛୁ, ଆଜି ଆଉ ଥରେ ଖୋଲିଦେବ।
ଓହୋ। ଆଜି ଆଉଥରେ ଖୋଲା ହେବ? ବାନ୍ଧା ହେଇଛି? ଦେଖିବା, ବାନ୍ଧା ହେଇଛି ବାଉଁଶ ପତ୍ରରେ ନାଇଁ?
ହଁ, ବାଉଁଶ ପତ୍ର।
ଓହୋ, ଦେଖି ଟିକେ ଟିକେ ତ ଟିକେ ଖାଲି ରୁହ। ତ ଦେଖିପାରୁଥିବେ, ଆମର ଆସିଥିବେ କିଛି ରୋଗୀ ବି ଆସିଛନ୍ତି, ଭାଇ ବି ଜଣେ ବି ଆସିଛନ୍ତି ଯେଉଁ ପାଖ ଗାଁରୁ। ତ ଯଦ୍ୱାରା କି ତାଙ୍କର ପଞ୍ଜରା ଏଇଠି ଫ୍ରାକ୍ଚର ହେଇଥିଲା, ଯଦ୍ୱାରା କି ଦେଶୀ ହିସାବରେ ଏଠି ବ୍ୟାଣ୍ଡେଜ୍ ବାନ୍ଧି ଦିଆଯାଇଛି ବାଉଁଶ ପାତିଆ ସାହାଯ୍ୟରେ।
ଏଇଟା ଚେଞ୍ଜ କରିଦେବା। ଏଇଟା ବାନ୍ଧା ହେଇଥିଲା। ହେ ଦୁଇଥର ହେଲାନି। ସେଇ ଗତ ବର୍ଷ ଆଗ ବର୍ଷ ପଡ଼ିଥିଲା।
ଦେଖିପାରୁଥିବେ, ଏ ହେଉଛି ବାଉଁଶ ପାତିଆ ଆଉ ହେଉଛି ବ୍ୟାଣ୍ଡେଜ୍ ବନ୍ଧା ହେଇଛି ଦେଶୀ ହିସାବରେ ଏଇ ଜାଗାରେ। ଏଇନା ସବୁ ଭଲ ହେଇଯାଇଛି ନା ଭାଇ?
ହୁଁ, ନା।
ବଢ଼ିଆ ଲାଗୁଛି?
ବଥା କମିଗଲା?
ବଥା କମି
ପଞ୍ଜରା ଭାଙ୍ଗିଥିଲା।
ବଥା ବଥି ସବୁ କମିଯାଇଛି?
ଫାଟି ଯାଇଥିଲା।
ଫାଟି ଯାଇଥିଲା? ଏକ୍ସରେ ଫେକ୍ସରେ କରିଥିଲ?
ହଁ, କରାହେଇଥିଲା।
ଆଚ୍ଛା।
ଆଉ ଟିକେ ସିଧା ହେଇଯାଉଛୁ। ହଉ, ଠିକ।
ଧୀରେ ଧୀରେ ତାକୁ ନିଅ।
ହଁ ଯେ ସାରିଲି।
ସେଇ ବାଟେ ଯାଇକରି ସେଇ।
ଚାଲନ୍ତୁ, ଆପଣମାନଙ୍କୁ ଆଉ କିଛି ଦେଖେଇବି। ଏଠାରେ ଆସୁଥିବା କିଛି ରୋଗୀମାନେ ବି ବିଭିନ୍ନ ପ୍ରକାର ସୁବିଧା ସହଯୋଗ ବି ଅଛି, ଯଦ୍ୱାରା କି କିଛି ଦୂର ଦୂରାନ୍ତରୁ ଯେଉଁମାନେ ଆସନ୍ତି ସେମାନଙ୍କ ରହିବାର ବ୍ୟବସ୍ଥା ବି କରାଯାଇଥାଏ, ଯଦ୍ୱାରା କି ଏଠାରେ ରହିକରି ବି ସେମାନେ ଚିକିତ୍ସା ହେଇପାରିବେ। ଆଉ ଏ ହେଉଛନ୍ତି ପଛପଟେ ସେମାନଙ୍କ ପାଇଁ କିଛି ଘର କରିଦିଆଯାଇଛି ବା ଘର ରଖାଯାଇଛି। ଏଠି କିଛି ପେସେଣ୍ଟ ମାନେ ବି କିଛି ପେସେଣ୍ଟମାନଙ୍କ ପାଇଁ ବି ରହିବା ପାଇଁ ବି ସୁବିଧା କରାଯାଇଛି। ଏ ହେଉଛି ପଛପଟର ଦୃଶ୍ୟ, ଆପଣମାନଙ୍କୁ ଦେଖେଇବି। ଏ ହେଉଛି ଦେଖିପାରୁଥିବେ, ଏଠି ବେଡ଼୍ ପଡ଼ିଛି। ଆଉ ଏ ହେଉଛି ବେଡ଼୍ ଫେଡ଼୍ ସବୁ ଏଠି ଅଛି, ସମସ୍ତେ ସବୁ ରହିପାରିବେ, ସୁବିଧା ଅଛି ବଢ଼ିଆ। ଗାଧୁଆ ପାଧୁଆ ପାଇଁ ଏପଟେ ଘର ବି ଅଛି, ଏପଟେ ବି ଘର ଅଛି। ଦେଖ, ଗାଧୁଆ ପାଇଁ କୂଅ ଅଛି, ବାଡ଼ି ବଗିଚା ଅଛି ପଛପଟେ ସବୁ। ଯେଉଁ ରୋଗୀମାନେ ଆସିବେ ଏଠାରେ ରହିକି ଚିକିତ୍ସା ହେଇପାରିବେ। ଆଉ ଏ ହେଉଛି ବାଥରୁମ୍ ସବୁ ଦେଖିପାରୁଥିବେ, ଏମିତି ସବୁ ଅଛି ବାଥରୁମ୍, ପାଣିର ସୁବିଧା ଅଛି, ସବୁ କିଛି ଫ୍ୟାସିଲିଟି ଅଛି।
ଆଉ ଏଇଟା ତେଲଟା।
ଏଇଟା ମାଲିସ ପାଇଁ ତେଲଟା। ଆଉ ଏଇଟା ବହୁତ ଭଲ କାମ କରେ, କାହିଁକିନା ମୁଁ ବି ନେଇଥିଲି ଏଇ ତେଲଟା, ବଢ଼ିଆ କାମ କରେ।
ସଠିକ ନାହିଁ, ଆୟୁର୍ବେଦିକ।
ଓ, ଆୟୁର୍ବେଦିକ ସବୁ ଏଗୁଡ଼ା ନାଇଁ?
ହୁଁ,
ଆଚ୍ଛା, ଠିକ୍ ଅଛି। ଓହୋ, ହୁଁ।
ଏ ଆୟୁର୍ବେଦିକ ସବୁ।
ଆଚ୍ଛା। କବିରାଜ ଲାଲମୋହନ ମହାନ୍ତ ତାଙ୍କ ବାପା ପ୍ରଥମେ ଏ ସଂସ୍ଥାକୁ ଚଳାଇ ଆସୁଥିଲେ। ବର୍ତ୍ତମାନ ତାଙ୍କ ପୁଅ କବିରାଜ ଭୁବନେଶ୍ୱର ମହାନ୍ତ ଏ ସଂସ୍ଥାକୁ ଚଳାଇ ଆସୁଛନ୍ତି ବର୍ତ୍ତମାନ ସୁଦ୍ଧା। ଦୂର ଦୂରାନ୍ତରେ କିଛି ରୋଗୀ ବି ଏଠାକୁ ଆସୁଛନ୍ତି ହାଡ଼ ଭାଙ୍ଗିଥିବା। ଆଉ ଏ ବି ଦେଖିପାରୁଛନ୍ତି ଆପଣମାନେ, କିଛି ପିଲା ବି ଗୋଟେକୁ ନେଇକି ଆସିଛନ୍ତି, ଗୋଟେ ରୋଗୀ ଯେଉଁଦ୍ୱାରା କି ତାଙ୍କର ହାତ ଭାଙ୍ଗି ଯାଇଛି, ତାଙ୍କୁ ଟେମ୍ପୁ ସାହାଯ୍ୟରେ ବୋଧେ କେଉଁ ଜାଗାରୁ ନେଇକି ଆସନ୍ତି। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି କବିରାଜ ଭୁବନେଶ୍ୱର ମହାନ୍ତି, ବର୍ତ୍ତମାନ ଆପଣମାନେ ଦେଖିଥିବେ ସାମ୍ନାରେ ଛିଡ଼ା ହେଇକି ରୋଗୀମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ଏ ହେଉଛନ୍ତି ସେମାନେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ ଏବଂ ଯେଉଁ ଭାଇ ଓ ଭଉଣୀମାନେ ନୂଆ କରି ଏ ଚ୍ୟାନେଲକୁ ଆସିଥିବେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ନେକ୍ସଟ ଭିଡ଼ିଓରେ ପୁଣି ଆପଣମାନଙ୍କ ସହିତ ପୁଣି ଦେଖାହେବ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।